ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏହି ବିଶେଷ ସେବା କାର୍ଯ୍ୟ ପ୍ରାତ ଜ୍ୟୋତିକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଉଛି। ଆପଣମାନେ ନିରନ୍ତର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ ଯେ ଆପଣମାନେ ଦିନକୁ ଦିନ ଏହି କାର୍ଯ୍ୟକ୍ରମ ଦ୍ୱାରା ଏବଂ ଈଶ୍ୱରଙ୍କଠାରେ ବୃଦ୍ଧି ପାଆନ୍ତୁ। ଏହା ଆମମାନଙ୍କର ନିରନ୍ତର ପ୍ରାର୍ଥନା ଅଟେ। ଯଦି ଆପଣଙ୍କର କିଛି ବିଶେଷ ବ୍ୟକ୍ତିଗତ କିମ୍ବା ପାରିବାରିକ ପ୍ରାର୍ଥନାର ବିଷୟ ଅଛି, ଆମମାନଙ୍କୁ ଆପଣ ଜଣାଇବେ ଏବଂ ଆମେ ଆପଣମାନଙ୍କ ପାଇଁ ନିରନ୍ତର ଭାବରେ ପ୍ରାର୍ଥନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଆମେ ଏକ ବିଶେଷ ବିଷୟ ଆଲୋଚନା କରିବା, ତାହା ହେଉଛି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ଅନେକ ସମୟରେ ପ୍ରତିବାସୀ ବା ପଡ଼ୋଶୀମାନଙ୍କୁ ପ୍ରେମ କରିପାରୁ, କିନ୍ତୁ ଆତ୍ମତୁଲ୍ୟ ପ୍ରେମ କରିବା ଏକ ଭିନ୍ନ ସ୍ତରର ବିଷୟ। ଆମେ ଅନେକ ସମୟରେ ଅନେକ ପ୍ରକାର ସେବା କରୁ, ଅନେକ ପ୍ରକାର ଯତ୍ନ କରୁ, ଅନେକ ପ୍ରକାର ଉପକାର କରୁ ଅନ୍ୟମାନଙ୍କର, କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଯେତେବେଳେ ଆମେ ଲୂକ ତାର 10 ଅଧ୍ୟାୟ 27 ପଦ ପଢ଼ୁ, ସେଇ ଜାଗାରେ ଏକ ବିଶେଷ ଆଜ୍ଞା ଦିଆଯାଇଛି ଏବଂ ସେଇ ଆଜ୍ଞା ଏ ପ୍ରକାର ଯେ ତୁମ୍ଭେ ସର୍ବାନ୍ତକରଣ ସହିତ ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଥରେ ଜଣେ ଶାସ୍ତ୍ରୀ ଅର୍ଥାତ୍ ଶାସ୍ତ୍ରଜ୍ଞ ସେ ଯୀଶୁଙ୍କ ପାଖକୁ ଆସିଲେ ଏବଂ ସେ ଏଇ ପ୍ରକାର ପ୍ରଶ୍ନ ପଚାରିଲେ ଯେ ସବୁଠାରୁ ବଡ଼ ଏବଂ ସବୁଠାରୁ ଉତ୍ତମ ବ୍ୟବସ୍ଥା କ'ଣ? ଏବଂ ଯୀଶୁ ତାଙ୍କୁ ଉତ୍ତର ଦେବାକୁ ଯାଇ ଏଇ ଉତ୍ତର ତାଙ୍କୁ ଦେଇଥିଲେ ଯେ ତୁମେ ସର୍ବାନ୍ତକରଣ ସହିତ ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କିନ୍ତୁ ସେଇ ଶାସ୍ତ୍ରଜ୍ଞ ଯୀଶୁଙ୍କୁ ଆହୁରି ଟିକେ ପରୀକ୍ଷା କରି ପଚାରିବାକୁ ଲାଗିଲେ ଯେ ମୋର ପ୍ରତିବାସୀ କିଏ ବା ମୋର ପଡ଼ୋଶୀ କିଏ? ଏବଂ ଏଇ ପ୍ରସଙ୍ଗ ଧରି ଯୀଶୁ ତାଙ୍କୁ ଗୋଟିଏ କାହାଣୀ କହିଲେ ଯେ ଜଣେ ଲୋକ ସେ ଜିରୁସାଲମରୁ ଜିରିଖୋକୁ ଯାଉଥିଲା ଏବଂ ରାସ୍ତାରେ ଯାଉଥିବା ବେଳେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା ଏବଂ ଯେତେବେଳେ ସେ ଡକାୟତମାନଙ୍କର ହାବୁଡ଼ରେ ପଡ଼ିଛି, ଡକାୟତମାନେ ତାକୁ ମାଡ଼ ମାରିଛନ୍ତି, ତାର ଧନ ସମ୍ପତ୍ତି ଛଡ଼େଇ ନେଇଛନ୍ତି ଏବଂ ତାକୁ ଦରମରା ଅବସ୍ଥାରେ ପକାଇ ଦେଇଛନ୍ତି। ସେହି ସମୟରେ ଯେତେବେଳେ ସେ ଦରମରା ଅବସ୍ଥାରେ ପଡ଼ିଛି, ଜଣେ ବ୍ୟକ୍ତି ସେଇ ବାଟ ଦେଇ ଯାଉଛନ୍ତି ଏବଂ ତାଙ୍କୁ ଦେଖିବା ମାତ୍ରେ ତାଙ୍କୁ ଛାଡ଼ି ସେ ଚାଲି ଯାଉଛନ୍ତି। ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଦେଖୁଛନ୍ତି ତାଙ୍କୁ ଦରମରା ଅବସ୍ଥାରେ, କିନ୍ତୁ ତାଙ୍କର କିଛି ସାହାଯ୍ୟ ନ କରି ସେ ମଧ୍ୟ ଚାଲି ଯାଉଛନ୍ତି। ଏବଂ ଶେଷରେ ଆଉ ଜଣେ ବ୍ୟକ୍ତି ଆସୁଛନ୍ତି, ସେ ଜଣେ ଶମିରୋଣୀୟ ଲୋକ ଏବଂ ସେ ଯେତେବେଳେ ସେଇ ଦରମରା ଅବସ୍ଥାରେ ପଡ଼ିଥିବା ଲୋକଙ୍କୁ ଦେଖୁଛନ୍ତି, ସେ ତାଙ୍କ ପାଖକୁ ଯାଉଛନ୍ତି ଦୌଡ଼ିକି ଏବଂ ତାଙ୍କ ପାଖରେ ଯାହା ବି ଅଛି ସେଇ ଥିବା ବସ୍ତୁକୁ ନେଇ ସେ ତାଙ୍କର ସେବା କରୁଛନ୍ତି, ତାଙ୍କର ଗର୍ଦ୍ଦଭ ଉପରେ ତାଙ୍କୁ ବସେଇକି ନେଇଯାଉଛନ୍ତି ଏବଂ ତାଙ୍କୁ ଗୋଟେ ପାନ୍ଥଶାଳାରେ ରଖୁଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ସେବା ହେବା ପର୍ଯ୍ୟନ୍ତ ତାଙ୍କର ସେବା କରୁଛନ୍ତି। ଯୀଶୁ ଏଇ ପ୍ରସଙ୍ଗ କହିସାରିବା ପରେ ସେଇ ଶାସ୍ତ୍ରଜ୍ଞଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ଏଇ ତିନି ଜଣଙ୍କ ଭିତରୁ କିଏ ସେଇ ଦରମରା ଅବସ୍ଥାରେ ପଡ଼ିଥିବା ଲୋକର ପ୍ରତିବାସୀ? ମନ ଦେଇ ଆପଣମାନେ ଶୁଣନ୍ତୁ, ଏଇ ଘଟଣା ଆପଣ ଅନେକ ଥର ଶୁଣିଥାଇ ପାରନ୍ତି। ଅନେକ ବିଦ୍ୟାଳୟରେ ମଧ୍ୟ ଏଇ ପ୍ରକାର ଘଟଣା ବା ଏଇ କାହାଣୀକୁ ଉଦ୍ଧୃତ କରାଯାଇଛି, କିନ୍ତୁ ଯୀଶୁଙ୍କର ଉତ୍ତରକୁ ଧ୍ୟାନ ଦେଇ ଶୁଣନ୍ତୁ। ଏଇ ଶାସ୍ତ୍ରଜ୍ଞଙ୍କର ପ୍ରଶ୍ନ ଥିଲା ଯେ ମୋର ପ୍ରତିବାସୀ କିଏ? କିନ୍ତୁ ଯୀଶୁ କାହାଣୀର ଶେଷରେ ତାଙ୍କୁ ଏ ପ୍ରକାର କହିଲେ ଯେ ଏଇ ତିନି ଜଣଙ୍କ ଭିତରୁ କିଏ ତାଙ୍କର ପ୍ରତିବାସୀ? ଅର୍ଥାତ୍ ଯୀଶୁ ଏହା ସେଇ ଶାସ୍ତ୍ରଜ୍ଞକୁ କହିବା ପାଇଁ ଚାହିଁଲେ ଯେ ପ୍ରତିବାସୀକୁ ଖୋଜ ନାହିଁ, କିନ୍ତୁ ନିଜେ ଜଣେ ପ୍ରତିବାସୀ ହୁଅ। ଯେତେବେଳେ ମୁଁ ପ୍ରତିବାସୀ ହେବି, ତାହେଲେ ଅନ୍ୟମାନେ ଯେଉଁମାନେ ଆବଶ୍ୟକ କରନ୍ତି, ସେମାନେ ମୋର ପ୍ରତିବାସୀ ହେଇପାରିବେ। ଆଜି ଆପଣଙ୍କ ନିକଟରେ ଆପଣ ରାସ୍ତାରେ ଯାଉଥିବା ବେଳେ ଅନେକ ଲୋକ କିଛି ଆବଶ୍ୟକ କରୁଥିବେ, କିନ୍ତୁ ଆମେ ଅନେକ ସମୟରେ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣଙ୍କ ସମ୍ମୁଖରେ ଯଦି କୌଣସି ଆବଶ୍ୟକ କରୁଥିବା ବ୍ୟକ୍ତି ଅଛନ୍ତି, ଆପଣ ଜାଣିବେ ଯେ ସିଏ ଆପଣଙ୍କର ପଡ଼ୋଶୀ ବା ସିଏ ଆପଣଙ୍କର ପ୍ରତିବାସୀ। ବା ଅନ୍ୟ ଭାବରେ କହିବା ପାଇଁ ଗଲେ, ଆଜିର ଆଲୋଚନା ଅନୁସାରେ କହିବା ପାଇଁ ଗଲେ, ପ୍ରତିବାସୀକୁ ନ ଖୋଜି ନିଜେ ପ୍ରତିବାସୀ ହୁଅନ୍ତୁ, ଅନ୍ୟମାନେ ଆପଣଙ୍କର ପ୍ରତିବାସୀ ଆପେ ଆପେ ହେଇଯିବେ। ସେଥିପାଇଁ ଯୀଶୁ ସେଇ ପ୍ରସଙ୍ଗରେ ସେଇ ଶାସ୍ତ୍ରଜ୍ଞକୁ ଉତ୍ତମ ଭାବରେ ବୁଝେଇବା ପାଇଁ ଚେଷ୍ଟା କଲେ ଏବଂ ବୁଝେଇଲେ ଯେ ପ୍ରତିବାସୀ କିଏ। ସେ କହିଲେ, ତୁମେ ଜଣେ ପ୍ରତିବାସୀ ହୁଅ। ସେଥିପାଇଁ ସେ ଲୂକ 10 ଅଧ୍ୟାୟ ତାର 37 ପଦରେ ସେ ଏଇ କଥା କହିଲେ ସେଇ ଧନୀ ଲୋକଙ୍କୁ। ସେ କହିଲେ ଯେ ଯାହା, ଆଉ ଥରେ ପଢୁଛି, ସେ କହିଲେ ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର। ଅନେକ ସମୟରେ ଆମେ ଅନେକ ପ୍ରଶ୍ନ ପଚାରୁ ଯେ ପ୍ରତିବାସୀ କିଏ ବା ପ୍ରତିବାସୀକୁ ମୁଁ କ'ଣ କରିବି। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ଅଛି ଏବଂ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରାଯାଇଛି ଯେ ଯେଉଁମାନେ ସାହାଯ୍ୟ କରନ୍ତି, ସେଇମାନଙ୍କୁ ଅନୁସରଣ କରି ଅନ୍ୟମାନଙ୍କର ସାହାଯ୍ୟ କରିବା। ଅନେକ ସମୟରେ ସାହାଯ୍ୟ ନ କରିବାର ଇଚ୍ଛାର ବାହାନାରେ ଆମେ ଭିନ୍ନ ଭିନ୍ନ ପ୍ରକାର କଥା କହିଥାଉ, ଭିନ୍ନ ଭିନ୍ନ ପ୍ରକାର ମନ୍ତବ୍ୟ ଆମମାନେ ଦେଇଥାଉ, ଭିନ୍ନ ଭିନ୍ନ ପ୍ରକାର ଲୋକମାନଙ୍କୁ ଆମେ ବଚସା କରିଥାଉ। କିନ୍ତୁ ନିଜ ହୃଦୟରେ ସାହାଯ୍ୟ କରିବାର ଏକ ବିଶେଷ ମନୋଭାବ ଆଣିବା ଦରକାର। ପ୍ରତିବାସୀ ସେ ନୁହନ୍ତି ଯିଏକି ଆପଣଙ୍କ ଘର ପାଖରେ ଅଛନ୍ତି, କିନ୍ତୁ ପ୍ରତିବାସୀ ଜଣେ ସିଏ ମଧ୍ୟ ହେଇପାରିବେ ଯଦି ଆପଣ କୌଣସି ଏକ ଅଜଣା ଜାଗାରେ ଯାଇଛନ୍ତି ଏବଂ ସେ ଜାଗାରେ ଜଣେ ବ୍ୟକ୍ତି କୌଣସି ବିଷୟ ଅପେକ୍ଷା କରୁଛନ୍ତି ଏବଂ ତାଙ୍କୁ ଦେବା ପାଇଁ ଆପଣଙ୍କ ପାଖରେ କିଛି ବିଷୟ ଅଛି। ପଡ଼ୋଶୀ କହିଲେ କେବଳ ସାହି ପଡ଼ିଶା ଭାବନ୍ତୁ ନାହିଁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ଯିଏ ଆଜି କୌଣସି ଆବଶ୍ୟକତାରେ ଜର୍ଜରିତ ହେଉଛନ୍ତି ଏବଂ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ, ଏହି ସୁଯୋଗ ଆପଣ ଖୋଜନ୍ତୁ। ପ୍ରତିବାସୀ ଖୋଜନ୍ତୁନି, କିନ୍ତୁ ନିଜେ ଜଣେ ପ୍ରତିବାସୀ ହୁଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ମୁଁ ନିଜକୁ ଯେ ପ୍ରକାର ଜଣେ ପ୍ରତିବାସୀ କରିପାରିବି ଅନ୍ୟମାନଙ୍କ ପାଇଁ ଏବଂ ଅନ୍ୟମାନଙ୍କର ସାହାଯ୍ୟ କରିପାରିବି, ଦୟା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ।